ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଆଗକୁ ବଢୁଛି ସକ୍ରିୟ ସୁଦୃଶ୍ୟ ଲଘୁଚାପ। ସୃଷ୍ଟି ହୋଇଛି ୱେଲମାର୍କ ଲୋ ପ୍ରେସର। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଆଗକୁ ବଢୁଛି। ଆହୁରି ଘନୀଭୂତ ହେବ ସୁଦୃଶ୍ୟ ଲଘୁଚାପ। ଆଜି ଅବପାତ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାପରେ ପରବର୍ତ୍ତୀ 24 ଘଣ୍ଟାରେ ହେବ ବାତ୍ୟା। ସମ୍ଭାବ୍ୟ ସାଇକ୍ଲୋନର ନାଁ ରହିବ ମିଗଜାମ, କିନ୍ତୁ ଗତିପଥ ନେଇ ସ୍ପଷ୍ଟ ହୋଇନାହିଁ ଚିତ୍ର। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ। ସମ୍ଭାବ୍ୟ ସାଇକ୍ଲୋନ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ତେବେ କିଛି ମଡେଲ ଦର୍ଶାଉଛନ୍ତି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇପାରେ। ତେବେ ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନାହିଁ। ଡିସେମ୍ବର 1 ତାରିଖରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ଆଜି ଅବପାତର ରୂପ ନେବ, 2ରେ ସାଇକ୍ଲୋନ ସୃଷ୍ଟି ହେବା ସମ୍ଭାବନା ରହୁଛି ଏବଂ ସବୁଠୁ ବଡ଼ କଥା ଓଡ଼ିଶା ଉପରେ, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ କ'ଣ ପ୍ରଭାବ ରହିବ ସେ ନେଇ ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ ଅମିୟ?
ଦେଖନ୍ତୁ ସୁନିତା, ଯେଉଁ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ଆକଳନ କରାଯାଉଛି, ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବା, ଦକ୍ଷିଣ ଆଣ୍ଡାମାନ ସାଗରରେ ସୁଦୃଶ ଲଘୁଚାପ ଆଗକୁ ବଢ଼ୁଛି ଏବଂ ଆଜି ଅବପାତରେ ପରିଣତ ହେବାର ଅନୁମାନ ମଧ୍ୟ କରାଯାଉଛି ଏବଂ ଏହାର 24 ଘଣ୍ଟା ପରେ ଏ ବାତ୍ୟା ରୂପ ନେବନି ଯାହା ସୂଚନା ମଧ୍ୟ ଆକଳନ କରାଯାଉଛି। ଯଦି ଆପଣ ଦେଖିବେ, ସାଧାରଣତଃ ଭାବରେ ପୋଷ୍ଟ ମନସୁନ୍ ପରେ ଗୋଟିଏ ପରେ ଗୋଟିଏ ଫର୍ମେସନ୍ ହୋଇଥାଏ ବା ସିଷ୍ଟମ ଫର୍ମେସନ୍ ହୋଇଥାଏ। ଏହି କ୍ରମ ଯଦି ଦେଖିବା, ଇଏ ବି ତା ଭିତରୁ ଗୋଟେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯଦିଓ ବାତ୍ୟା ବର୍ତ୍ତମାନ ସୁଦ୍ଧା କୁଆଡ଼େ ଗତି କରିବ, ଦିଗ କ'ଣ ରହିବ, କେତେ ଇଣ୍ଟେନ୍ସିଫାଇ ହେବ, କେତେ କ୍ଷତି କରିବ, ଯଦି ବର୍ତ୍ତମାନ ସୁଦ୍ଧା ତା ସଠିକ୍ ଭାବେ ଆକଳନ କରାଯାଇପାରି ନାହିଁ ବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରି ନାହିଁ। କିନ୍ତୁ ୟା ଭିତରେ ଗୋଟେ ଇଏ ଆଶ୍ୱସ୍ତିକର କଥା ରହୁଛି ଯେ ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା କୌଣସି ବିପଦ ନାହିଁ ବା ସେଭଳି କିଛି ସ୍ଥିତି ଆସିନଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଯଦିଓ ବିଭିନ୍ନ ସଂସ୍ଥା ଏଥିନେଇ ପୂର୍ବାନୁମାନ କରୁଛି, କିନ୍ତୁ ଆଇଏମ୍ଡି ଏଥିନେଇ ଯାହା ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ବାତ୍ୟାକୁ ନେଇ ସେଭଳି କିଛି ସ୍ଥିତି ଆସି ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ସଦାବେଳେ ତତ୍ପରତା ରହିଥାନ୍ତି, ଯେକୌଣସି ସିଚୁଏସନ୍ ଆସୁଛି ତାକୁ କିଭଳି ଭାବରେ ସାମ୍ନା କରାଯିବ ତାକୁ ନେଇ ଆଗୁଆ ସଦାବେଳେ ସରକାର ପ୍ରସ୍ତୁତି ରହିଥାନ୍ତି। ଏହି କ୍ରମରେ ଯଦି ଆପଣ ନଜର ପକାଇବେ, ଏସ୍ଆର୍ସି ସାଧାରଣତଃ ଭାବରେ 5ରୁ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ
ସତର୍କ ରହିଛନ୍ତି, କିନ୍ତୁ କ'ଣ ପ୍ରଭାବ ରହିବ, ଗତିପଥ କ'ଣ ରହିବ ସେ ନେଇ କୌଣସି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇ ନାହିଁ ଏବଂ ଆଜି ଅବପାତ ରୂପ ନେବ ଏବଂ 2ରେ ସାଇକ୍ଲୋନ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।